ତ ଫାଇନାଲି ଆସିକି ଆମେ ଶିରିଡ଼ିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେମିତିଆ କ'ଣ ଭିଡ଼, ପୁରା ନେକ୍ସଟ ଲେଭେଲର।
ଏମି ବାଇଟ୍ କର, ବାଇଟ୍ ବାଇଟ୍ କର।
ତ ଇଏ ଆମର ଦେଖିପାରୁଥିବେ ସ୍ପେଶାଲ ଜଣେ ଗେଷ୍ଟ ଆସିଛନ୍ତି, ସେ ଖାଉଛନ୍ତି। ଦେଖିପାରୁଥିବେ ତା ଖାଇବା ଖାଲି ଦେଖନ୍ତୁ, ଆଁ କରିକି ଜିଭକୁ ହାତ ବାହାର କରି। ପାକିସ୍ତାନ ଯେତେବେଳେ ଆଟାକ୍ କରିଥିଲା, ଏଇପଟ କୋଉ ପଟ ଗୋଟେ ସାଇଡ଼୍ରେ ଆଟାକ୍ କରିଥିଲା ପାକିସ୍ତାନ, ତ ସେତେବେଳେ ଯାହା ନ୍ୟୁଜ୍ରେ ଦେଖାଇଥିଲା, ବର୍ତ୍ତମାନ ଏଇଭଳିଆ ଏମିତି କିଛି ଦେଖିବାକୁ ମିଳୁଛି। ତାଜ ହୋଟେଲ, ଇଣ୍ଡିଆ ଗେଟ୍, ମାନେ ଅରିଜିନାଲ ଇଣ୍ଡିଆ ଗେଟ୍ ନା ଡୁପ୍ଲିକେଟ୍ ଇଣ୍ଡିଆ ଗେଟ୍? ଏଇଟା ଗେଟ୍ ଅଫ୍ ଇଣ୍ଡିଆ କରାହେଉଛି। କିନ୍ତୁ ବଢ଼ିଆ ଭାଇ, ଭିଡ଼ ମାନେ ନେକ୍ସଟ ଲେଭେଲର ଭିଡ଼ ଅଛି। ସୋ ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ତ ଫାଇନାଲି ଆଜି ଗୋଟେ ଲଙ୍ଗ ଲଙ୍ଗ ଟ୍ରିପ୍ ହେଉଛି, ତ ପୁରା ଫ୍ୟାମିଲିଙ୍କ ସହିତ। ଟିକେ ଜୟ ଜଗନ୍ନାଥ ହାଇ କରିଦିଅ।
ଜୟ ଜଗନ୍ନାଥ।
ଆଉ ବର୍ତ୍ତମାନ ଆମେ ଷ୍ଟାର୍ଟ କରୁଛୁ ପୁନେ ଟୁ ଶିରିଡ଼ି। ବର୍ତ୍ତମାନ ଫାଷ୍ଟ ଆମର ପ୍ଲାନ୍ ରହୁଛି ପୁନେ ଟୁ ମୁମ୍ବାଇ ଯିବୁ। ମୁମ୍ବାଇରେ ଆମର ଗେଟ୍ ଅଫ୍ ଇଣ୍ଡିଆ ଆଉ ତାଜ ହୋଟେଲ ଟିକେ ବୁଲାବୁଲି କରିକି ରାତି ରାତି ପୁଣି ବାହାରିବା ଶିରିଡ଼ି। ତ ଚାଲନ୍ତୁ, ଆମ ସାଥିରେ ଯୋଡ଼ି ରୁହନ୍ତୁ, ଆଗକୁ ଆଗକୁ ବହୁତ ମଜାଦାର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍ଡ। ତ ବେସିକାଲି ଆମର ଶ୍ରୀ ଭାରି ଏକ୍ସାଇଟେଡ଼ ଅଛି ଆଉ ବୁଲାବୁଲି କରିବାକୁ। ତ ଏଇ ଗାଡ଼ି ଆମେ ଆଣିଛୁ ପୁରା 3 ଦିନ ପାଇଁ ରେଣ୍ଟାଲ ଭାଇ, 6,000, 6,500 ଟଙ୍କା ନା କ୍ଷୀର ଭାଇ?
ହୁଁ।
ତ ଇଏ ପୁରା ବଢ଼ିଆ ଟାଟାର ଗାଡ଼ି ମିଳିଲା ଆମକୁ, ଟିଆଗୋ।
ଟିଗୋ। ଟିଆଗୋ।
ଆଉ ସେଫ୍ଟି ରେଟିଂ ସହିତ ସେଫ୍ରେ ଯାତ୍ରା କରିବା। ତ ଚାଲନ୍ତୁ, ଠାକୁରଙ୍କ ନାଁ ନେଇକି ଯାତ୍ରା ଆଜି ଆରମ୍ଭ କରିବା। ତ ବୋଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଆମର ଏକ୍ସପ୍ରେସ୍ ହାଇୱେରେ। ଦେଖିପାରୁଥିବେ, ଏଇଟା ହେଉଛି ଏକ୍ସପ୍ରେସ୍ ହାଇୱେ। ଆଉ ପୁନେ ଟୁ ମୁମ୍ବାଇ ପାଇଁକା ଟୋଲ୍ ଗେଟ୍ରେ 520 ଟଙ୍କା କି 30 ଟଙ୍କା ଲାଗୁଛି ଏମିତି। ତ ଫାସ୍ଟ୍ୟାଗ୍ ରିଚାର୍ଜ କରିଦେଇକି ତ ଚାଲିବା ଏଇନା। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଏକ୍ସପ୍ରେସ୍ ହାଇୱେରେ ଚଢ଼ିବା। ଆଉ ଫୁଲ ଗଛ ଗୁଡ଼ାକ ଏଠି ଗୋଟେ ଫୁଟିଛି, ମନକୁ ଫୁଟିଛି, ଆପଣଙ୍କୁ ଯିଏ ଭାବିବ ଯେ ଲଗା ହେଇଛି ବୋଲିକା। ଏ ସାଇଡ଼୍ ଆପଣଙ୍କୁ ଦେଖାଯାଉଥିବ ନାହିଁ, ଏ ସାଇଡ଼୍ରେ ସବୁ ଦେଖେଇଦିଅ। ସେ କହୁନ, ଆଉ ଫୁଲ ଗଛ କେମିତି ମନକୁ ମନ ଉଠୁଛି, ଏରା ଭାବୁଛି ଲଗା ହେଇଛି।
ଦେଖନ୍ତୁ ଫୁଲ ଗଛ କେତେ ସୁନ୍ଦର, ବହୁତ ସୁନ୍ଦର, ମାନେ ପରିବେଶ ପାଇଁ ଫୁଲ ଗଛ ବହୁତ ସୁନ୍ଦର ଲାଗୁଛି।
ପୁରା ରାସ୍ତା କଡ଼ ଦେଖିବ ଯେ ଲଗା ହେଇଛି।
ହୁଁ।
ଲୋକ ଆମର ଗୀତ ବସିକି ଏନ୍ଜୟ କଲା ପରିକା ସବୁ। ତ କିଛି ସମୟ ଡ୍ରାଇଭ୍ ପରେ ଆସିକି ଆମେ ରହିଛୁ ଗୋଟେ ଜାଗାରେ ରେଷ୍ଟ ଫେଷ୍ଟ ନେବା ପାଇଁକା। ତ ଭାଇ, ପୁନେ ମୁମ୍ବାଇ ହାଇୱେ ଯେଉଁ ଏଇଟା ଏତେ ସୁନ୍ଦର, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁମ୍ବାଇ ବି ଯାଉଛି, ତ ବଢ଼ିଆ ଲାଗୁଛି ଭାଇ। ଏତେ ଭ୍ୟୁ ମାନେ ନେକ୍ସଟ ଲେଭେଲରେ। ଆପଣଙ୍କୁ ଚାରିପଟେ ଯାକ ପୁରା ମାଉଣ୍ଟେନ୍ ଦେଖିବାକୁ ମିଳିବ, ଗ୍ରୀନ୍ ଗ୍ରୀନ୍ ଦେଖିବାକୁ ମିଳିବ, ଖାସ କରିକି ମନସୁନ୍ ଟାଇମ୍ରେ। ତ ଓଭରଅଲ୍ ଏଇଭଳିଆ ଏମିତି ଅଛି। ଆଉ ଆମ ଇମି ପୁରା ଏଇଠି ଅନଉଛି। ତ ଚାଲନ୍ତୁ, ଡାଇରେକ୍ଟ ଏବେ ପୁରା ମୁମ୍ବାଇରେ ଦେଖା ହବ। ସୋ ତ ଫାଇନାଲି ଆସିକି ଆମେ ଜଷ୍ଟ ଗୋଟେ ଜାଗାରେ ଟିଫିନ୍ କରିବା ପାଇଁ ରହିଲୁ। ଆଉ ପୁରା ଏଠି ଦେଖିପାରୁଥିବେ, ଏଇଠି ପୁରା ମ୍ୟାକଡି ଅଛି ଆଉ କିଙ୍ଗ ବର୍ଗର ଅଛି। ଜଷ୍ଟ ଏବେ ଖାଇଦେଇକି ଟିକେ ଯିବା, କାହିଁକିନା ଏକ୍ସପ୍ରେସ୍ ହାଇୱେରେ ସେମିତି କିଛି ଭଲ ଖାଇବା ହିଁ ମିଳୁନି। ଛୋଟ ହୋଟେଲ ଫୋଟେଲ ଦେଖିକି ଆସିଲୁ, କିଛି ମିଳୁନି। ତାର ଫାଇନାଲି ଆମେ ବାଧ୍ୟ ହେଇକି ରହିଲୁ ଏଠି ମ୍ୟାକଡିରେ। ଦେଖିବା କ'ଣ ଗୋଟେ ଖାଇଦେଇକି ଯିବା ଆଉ ବର୍ଗର ଫର୍ଗର ଦେଖିକି। ତ ଆକ୍ଚୁଆଲି ଆମେ ଚଲେଇ ଚଲେଇ ଯେତିକି ହାଲିଆ ହେଇନୁ, ଏମାନେ ସବୁ ବସି ବସି ସବୁ ହାଲିଆ ହେଇଯାଇଛନ୍ତି। ବାହାର ଗାଡ଼ିରେ ତ ଏମାନଙ୍କୁ ବାହାରିବାକୁ ବି ଇଚ୍ଛା ଲାଗୁନି। ଆଉ ତ ଦେଖିପାରୁଥିବେ କି ଭଳିଆ ଭିଡ଼ ଅଛି ଏ ଜାଗାଟାରେ। ମାନେ ହାଇୱେରେ କେଉଁଠି ରଖିବାକୁ ଗାଡ଼ି, ମାନେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ନଥିଲା, କିନ୍ତୁ ଏଇ ଜାଗାରେ ଅଛି ବୋଲେ ପ୍ରବଳ ଭିଡ଼ ଭାଇ, ନେକ୍ସଟ ଲେଭେଲର। ଇଏ ତ ଅଧିକ ଗାଡ଼ି ଚଲେଇ ଚଲେଇକା ପୁରା ହାଲିଆ ହେଇଯାଇଛି ନା। ଇଏ ହେଉଛି ଡ୍ରାଇଭର, ସିଏ ହେଉଥିଲେ କୋ ଡ୍ରାଇଭର, ଆଉ ଇଏ ହେଉଛନ୍ତି ଆମ ହେଲ୍ପର। ଆଉ କ'ଣ, ସବୁ ହାଲିଆ ହେଇଛନ୍ତି ଗାଡ଼ି ଚଲେଇ ଚଲେଇକା। ଆଉ ହଉ ଚାଲ, ବର୍ଗର ଫର୍ଗର ଟିକେ ଖାଇଦେଇକି ତାପରେ ପୁଣି ଡ୍ରାଇଭ୍କୁ କଣ୍ଟିନ୍ୟୁ କରିବା। ତ ବର୍ତ୍ତମାନ ଆମର ପୁରା ଖିଆପିଆ ବର୍ତ୍ତମାନ ସରିଲା। ଆଉ ଖାଇ ପିଇକି ସାରିକି ଆମେ ପୁରା ଡାଇରେକ୍ଟ ଯିବା ବାହାରିବା ନା ମୁମ୍ବାଇକୁ। ତ ବର୍ତ୍ତମାନ ଆମର ସବୁ କାମ ସାରିକି, କାର୍ଯ୍ୟକ୍ରମ ସାରିକି ସବୁ ଆସିଲାଣି ହାରି। ଦୁଇଟାକ ଖାଇବା ବଳିଲା, ସବୁ ମ୍ୟାଡ଼ାମ୍ ଆମର ଧରିକି ଯାଉଛନ୍ତି। ଆଉ ଦେଖିପାରୁଥିବେ ବାହାରେ କେଉଁ ରେଟ୍ରେ ବର୍ଷା ହେଉଛି। ତ ଓଭରଅଲ୍ ପୁରା ଏକ୍ସପିରିଏନ୍ସ ହୋଟେଲରେ ବଢ଼ିଆ ଥିଲା। ଆଉ ବହୁତ ବଡ଼ ହୋଟେଲଟା ବି ଏଠି ଫୁଡ଼୍ କୋର୍ଟଟା। ତ ଦେଖିପାରୁଥିବେ ରିସେଣ୍ଟଲି ପୁରା ବାହାରେ ବର୍ଷା ବର୍ଷି ହେଉଛି। କ'ଣ ଏଇଠି ଗାଡ଼ିକି ତ ଯିବା, ଆଉ ଗାଡ଼ି ଆଣିବା କ'ଣ, ସେପଟୁ ଗାଡ଼ି ଆଣିକି ସେପଟୁ ତାପରେ ଚାଲିବା। ଆଉ କ'ଣ କହିବାକୁ ଚାହୁଁଛ ତମେ?
ଖାଇବା ବଳେଇକି ନେଉଛି, ଗାଡ଼ିରେ ଖାଇବି।
ତ ହଉ ଚାଲନ୍ତୁ, ଡାଇରେକ୍ଟ ବର୍ତ୍ତମାନ ଡ୍ରାଇଭ୍ କରିକି ମୁମ୍ବାଇରେ ବର୍ତ୍ତମାନ ଦେଖାହେବ। ଆମ ଖୁସି ବର୍ତ୍ତମାନ ଧରି ପାରୁଛୁ ନା ନାହିଁ? ଆଉ କ'ଣ ଧରି ପାରୁନ?
Try करो, ट्राई करो गेम।
ଏଇ ଦେଖିଆ।
सोना नहीं, सोना नहीं, सोना नहीं।
ଆଉ କ'ଣ ଧରି ପାରୁନ? ଆ ନୁହଁ, ଆଉ ଭିଡ଼କୁ ନୁହଁ, କୋ ନାହିଁ, ଖାଲିଟା ଦେଲେ।
ଅଧା ଘଣ୍ଟା
ଏଇଟା ହେଉଛି ଚକମା ଆଇସ୍କ୍ରିମ୍।
Thank you.
ତ ବର୍ତ୍ତମାନ ଆମର ଖୁସିକୁ ଆଇସ୍କ୍ରିମ୍ ମିଳିଯାଇଛି। ଏ ନାଇଁ ରେ, ଆଇସ୍କ୍ରିମ୍ ନାହିଁ ଏଥିରେ।
ये लो, टेस्ट करो, टेस्ट। एमी बाइट करो, बाइट बाइट करो। Thank you.
ତ ଫାଇନାଲି ଖୁସିକୁ ବର୍ତ୍ତମାନ ଟିସୁ ନିଅ। ତ ଫାଇନାଲି ଆମର ଖୁସିକୁ ଆଇସ୍କ୍ରିମ୍ ମିଳିଯାଇଛି। She is very happy right now. ଆସିକି ମୁମ୍ବାଇ ତାଜ ହୋଟେଲରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଭାଇ ଭ୍ୟୁ ନିଆ ହେଉଛି ତାଜ ହୋଟେଲର, ଯେଉଁଟାକି ଦେଖା ହେଇନଥିଲା କେବେ, ଫାର୍ଷ୍ଟ ଟାଇମ୍ ଦେଖା ହେଲା। ଆଉ ସେପଟେ କ'ଣ ଗେଟ୍ ଅଫ୍ ଇଣ୍ଡିଆ ସେପଟେ ଗୋଟେ ଅଛି, ସେଇଟା ଦେଖିଦେଇକି ତାପରେ ଏଇଠୁ ବାହାରିବା। ଆଉ ଏମିତି କିଛି ଦେଖିବାକୁ ମିଳୁଛି ଭ୍ୟୁଜ୍।
ଏ ଗୀତାରେ ଆସ ନେବା।
ଆଉ ସେପଟେ ଗେଟ୍ ଅଫ୍ ଇଣ୍ଡିଆର ଏପଟେ ସବୁ ଲାଇଟିଂ ଶୋ ଚାଲିଛି, ଦେଖିପାରୁଥିବେ। ଯିବ ଭିତରେ ଦେଖିବାକୁ, ଭିତରେ ଦେଖିବାକୁ ଯିବ। ଟିକେ ଲାଇଟିଂ ଶୋ ଚାଲିଛି ଦେଖ। ହଁ, ତ ବର୍ତ୍ତମାନ ଆମର ଏପଟେ ଶୋ ଚାଲିଛି କ'ଣ ଶିବାଜୀ ମହାରାଜଙ୍କର, ଦେଖିପାରୁଥିବେ। ଏମିତି କିଛି ଶୋ ଚାଲିଛି। ଆଉ ଭାଇ ପଇସା ମାନେ ନେକ୍ସଟ ଲେଭେଲର ପଇସା। ଏଇ ଯେଉଁ ପାର୍କିଂ ଏରିଆ ଆପଣମାନେ ଦେଖୁଛନ୍ତି, ଏରା ସବୁ ଘଣ୍ଟାକୁ 150 ଟଙ୍କା ଲେଖା। ମୋର ଗୋଟେ ପୋଲିସ ବାଲାଟେ ଥିଲା, ତାକୁ 100 ଟଙ୍କା ମେଣ୍ଢେଇଲି। କହିଲେ ଭାଇ ଟିକେ ଜଗିଥା, 2 ଘଣ୍ଟା 2 ଘଣ୍ଟା ଭିତରେ ଆସିବୁ। ତାପରେ ଆସିକି ତାକୁ ଛାଡ଼ିଦେବା। ଭାଇ ନେକ୍ସଟ ଲେଭେଲ୍ ଏମାନଙ୍କର ଯେତେବେଳେ ପାକିସ୍ତାନ ଯେତେବେଳେ ଆଟାକ୍ କରିଥିଲା, ଏଇପଟେ କେଉଁ ପଟେ ଗୋଟେ ସାଇଡ଼୍ରେ ଆଟାକ୍ କରିଥିଲା ପାକିସ୍ତାନ, ତ ସେତେବେଳେ ଯାହା ନ୍ୟୁଜ୍ରେ ଦେଖା ହେଇଥିଲା, ବର୍ତ୍ତମାନ ଏଇଭଳିଆ ଏମିତି କିଛି ଦେଖିବାକୁ ମିଳୁଛି। ତ ମୁଁ ଭାବୁଛି ଏଇପଟେ କେଉଁଠି ଗୋଟେ ସେ ଆଟାକ୍ କରିଥିଲେ ଯେଉଁ ତାଜ ହୋଟେଲର। ତ ଭାଇ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି ଟାୱାରଟା ଆଉ ଏଇଟା ହେଉଛି ହୋଟେଲଟା। ତ କେବେ ପଇସା ପତ୍ର ପାଖରେ ହେବ ଆସିବା ଭିତରକୁ।
ଦେଖାଯାଉ। ଆଉ ଏଇଟା ହେଉଛି ଗେଟ୍ ଅଫ୍ ଇଣ୍ଡିଆରେ ଏମିତି କିଛି ଲାଇଟିଂ ଶୋ ହେଉଛି, ଦେଖିପାରୁଥିବେ। ମୁଁ ଜୁମ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କିଛି ହେଉଛି। ଆଉ ଏମିତି କିଛି ଶୋ ଏଇଠି ଦେଖାଯାଉଛି। ତାଜ ହୋଟେଲ ଆସିକି କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ଭିଉ ବହୁତ ଭଲ।
ଆଉ କେବେ ଭିତରକୁ ଯିବ? ବାହାରେ ତ ଉଠେଇଲ, କେବେ ଭିତରକୁ ଯିବ?
ଭିତରକୁ ଯିବାକୁ ହେଲେ ଆମ ପାଖରେ ଏତେ ମନି ନାହିଁ, ଆମେ ତ ମିଡିଲ କ୍ଲାସ୍ ଫ୍ୟାମିଲି, କ'ଣ କରିବୁ? 20,000 ଆମ ପାଇଁ ବହୁତ କିଛି। ସେଥିପାଇଁ ଆମେ ଚିନ୍ତା ରଖୁଛୁ କେତେବେଳେ ପଇସା ସେଭିଂ କରିକି ପୁଣି ନେକ୍ସଟ ପ୍ଲାନିଂ କରିବୁ ଆଉ।
ଆଉ ଇଏ ଆମର ଝିଅ, ସିଏ ରୁଷିଛନ୍ତି ପୁରା, ଭିତରକୁ ଯିବେ ନା କି ଭିତରକୁ ଯିବେ ତାଜ ହୋଟେଲ ଭିତରେ। ତ ବର୍ତ୍ତମାନ ଏଇଠି ଆମର ଟିକେ ବୁଲାବୁଲି କରୁ କରୁ ଭାଇ ବର୍ଷା ଆରମ୍ଭ ହେଲା। ଆଉ ବର୍ଷା ଟିକେ ଛାଡ଼ିଗଲା ପରେ ଡାଇରେକ୍ଟ ନା ବର୍ତ୍ତମାନ ଭାବୁଛି ଶିରିଡ଼ିକି ପଳେଇବା। ଶିରିଡ଼ି ସେଠି ଯାଇକି ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ଆଉ ମନ୍ଦିର ଦର୍ଶନ କରିବା। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ତାଜ ଫାଜ ବୁଲିକି ବର୍ତ୍ତମାନ ପଳେଇ ଆସିଲୁଣି। ଆଉ ଆସି ଜଷ୍ଟ ପହଞ୍ଚିଛୁ ଅଟଳ ସେତୁ। ତ ଦେଖିପାରୁଛୁ ଅଟଳ ସେତୁ କେମିତି ଦେଖାଯାଉଛି। ଫାଇନାଲି ପୁରା ଆମେ ଅଟଳ ସେତୁ କ୍ରସ୍ କରିସାରିକି ବାହାରକୁ ବର୍ତ୍ତମାନ ପଳେଇ ଆସିଲୁଣୁ। ତ ବର୍ତ୍ତମାନ ଆମେ ଯାଉଛୁ ଶିରିଡ଼ି। ତ ଫାଇନାଲି ଆସିକି ଆମେ ଶିରିଡ଼ିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେମିତିଆ କ'ଣ ଭିଡ଼, ପୁରା ନେକ୍ସଟ ଲେଭେଲର। ତ ଏଇଭଳିଆ ଏମିତି କିଛି ଆପଣଙ୍କୁ ଶିରିଡ଼ି ପହଞ୍ଚିଲା ପରେ ଗେଟ୍ ଦେଖାଯିବ। ଆଉ ଏଠି ଏମିତି ଆପଣ ଦେଖିପାରିବେ ବିଭିନ୍ନ ପ୍ରକାର ସାତଟା ସାତଟା ଗେଟ୍ ଅଛି। ତ ଆପଣଙ୍କ ଇଚ୍ଛା ଯେଉଁ ଗେଟ୍ରେ ଯାଇକି ଦର୍ଶନ କରିପାରିବେ। ଏଇଭଳିଆ ସବୁ ଏମିତି ଗେଟ୍ ରହିଛି। ଏଠି ଗେଟ୍ରେ ଏଣ୍ଟ୍ରି କରିକି ଆପଣମାନେ ଯାଇକି ଦର୍ଶନ କରିପାରିବେ। ତ ବର୍ତ୍ତମାନ ଆମେ ଯାଉଛୁ ପ୍ରସାଦ ସେବନ କରିବାକୁ, ଯେଉଁଠି ଫ୍ରିରେ ପ୍ରସାଦ ମିଳେ ଶିରିଡ଼ିରେ। ତ ଆମେ ଅଲରେଡ଼ି ଟିକେଟ୍ ଫିକେଟ୍ ସବୁ ଆଣିଛୁ ଭାରି। ଆଉ ଖାଲି ଯାହା ପ୍ରସାଦ ନେଇକି ଯିବୁ। ଆଉ ତ ଆପଣମାନଙ୍କୁ ଦେଖେଇ ଦେଉଛି ଯେଉଁ ଟିକେଟ୍ଟା କେମିତି, ଆଉ ଫ୍ରି ଲଙ୍ଗର ଯେଉଁ ବେଳା ହେବ ସେଠି ଆପଣମାନଙ୍କୁ ଦେଖେଇଦେବି। ଆଉ ଏମିତି କିଛି ଟିକେଟ୍ ରହିଛି ଏଇଭଳିଆ। ସେଠୁ ମନ୍ଦିର ଭିତରୁ ଆସିଲା ପରେ ଟିକେଟ୍ ନେଇକି ତମେ ସେଠିକି ଯିବ ଖାଇବାକୁ। ଆଉ ମୁଁ ଦେଖେଇଦେବି ଭିତରଟା କେମିତି କ'ଣ ହେଇଛି। ଆଉ ଏଠି ଏମିତି କିଛି ମାର୍କେଟ ଫାର୍କେଟ ଏମିତି ଖୋଲା ହେଇଛି ଶିରିଡ଼ିରେ। ତ 7 ନମ୍ବର ଗେଟ୍ରୁ ଆପଣମାନେ ସିଧା ଆସିଲା ପରେ ଗୋଟେ ପୋଲିସ ଚୌକ ପଡ଼ିବ। ଏଇଠୁ ଆସିଲା ପରେ ଏମିତି ଦେଖାଯିବ କିଛି ପ୍ରସାଦାଳୟ ଲେଖା ହେଇଛି ଏଠି ପ୍ରସାଦାଳୟ। ତ ବର୍ତ୍ତମାନ ଆମେ ଏଇ ପାସ୍ ନେଇକି ପ୍ରସାଦାଳୟକୁ ଯାଉଛୁ। ଆଉ ସେପଟେ ପୁରା ବାପ ଝିଅ ଦୁଇ ଜଣ ଯାକର ଆଗରେ ଚାଲିକି ପଳେଇଲେଣି। ଆଉ ଇଏ ସବୁ ଜିନିଷପତ୍ର ଧରିକି ବହୁଛନ୍ତି। ଆଉ ହେଲେ ମେନ୍ ଜିନିଷଟା ମୋବାଇଲ କ୍ୟାମେରା ଯେଉଁ ନେଉନାହାନ୍ତି, ଭିତରକୁ ଆଲାଉ କରୁନାହାନ୍ତି, ତ ପୁରା ଛାଡ଼ିକି ଯିବାକୁ ପଡ଼ୁଛି। ତ ସେଠି ସେଇଟା ଗୋଟେ ଅସୁବିଧା ହେଉଛି, ଆପଣମାନଙ୍କୁ ଦେଖେଇ ପାରୁନି। ତ ଆପଣ ନିଜେ ଆସିଲେ ଦେଖିବେ। ତ ମୁଁ ଆଉ ଘରକୁ ଯାଇକି ଗୋଟେ ପୁରା ଟୋଟାଲ୍ ଭିଡ଼ିଓ ବନେଇଲି, କେମିତି କ'ଣ ଦର୍ଶନ ଟିକେଟ୍ ମିଳିବ, କ'ଣ ନାହିଁ କ'ଣ ନାହିଁ, ତ ଆପଣମାନଙ୍କୁ ପୁରା ଟିକେ ଡିଟେଲ୍ସ ଦେବି। ଆଉ ଚାଲନ୍ତୁ, ମୁଁ ପ୍ରସାଦାଳୟକୁ ଗଲା ପରେ ଆପଣମାନଙ୍କୁ ଏଇଠି ଦେଖେଇବି। ତ ଚାଲନ୍ତୁ। ଆଉ ତ ଫାଇନାଲି ଆମକୁ ଏଇଠି ଶ୍ରୀ ସାଇ ପ୍ରସାଦାଳୟ ମିଳିଅଛି। ତ ଆପଣଙ୍କୁ ଆସିବାକୁ ଏଇଠି କିଛି ମୁସ୍କିଲ ହେବନି। ଜାଗା ଜାଗାରେ ପୁରା ତୀର ଚିହ୍ନ ମରା ହେଇକି ୱେଟ୍ ଭୋଜନ ପ୍ରସାଦ ଭୋଜନାଳୟ ଏମିତି ପୁରା ଲେଖା ହେଇଛି। ଟୋଟାଲି ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ତ ବାସ୍ ଆପଣ ଖାଲି ଟିକେଟ୍ କରିକି ଏଠି ପହଞ୍ଚିବାର ଅଛି। ତ ଏଇଠି ଏମିତି କିଛି ଦେଖାଯାଉଛି। ଆଉ ତ ଚାଲନ୍ତୁ ଭିତରକୁ ଯିବା। ଦେଖାଉଛି ଭୋଜନାଳୟ, ପ୍ରସାଦ ଭୋଜନ ପ୍ରସାଦାଳୟ। ଏଇଟା ହେଉଛି ତାର ମେନ୍ ଗେଟ୍। ଆଉ ତ ଏଇଭଳିଆ ଏମିତି କିଛି ବ୍ୟାରିଗେଟ୍ ପୁରା ଲଗା ହେଇଛି, ଦେଖିପାରୁଥିବେ। ପୁରା କେତେ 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 ମାନେ ଶହ ଶହ ଲୋକଙ୍କ ମାନଙ୍କ ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାହେଇଛି ଏଠି ପୁରା, ଦେଖିପାରୁଥିବେ। ସବୁ ଖାଇ ପିଇକି ସବୁ ଏପଟେ ସବୁ ଫେରୁଛନ୍ତି। ଆମେ ଯାଉଛୁ ଖାଇବାକୁ। ତ ଫାଇନାଲି ଆମେ ଟିକେଟ୍ ଫିକେଟ୍ ଦେଇକି ବର୍ତ୍ତମାନ ପଳେଇ ଆସିଲୁ ଯେଉଁ ଡାଇନିଂକୁ। ଦେଖିପାରୁଥିବେ ଅଲରେଡ଼ି ପ୍ରସାଦ ପୁରା ଲାଗୁଛି। ଆଉ ଏଠି ଗୋଟେ ଜିନିଷ ହେଲା, ଯଦି ଫ୍ରିରେ ଖାଇବାକୁ ଆପଣମାନେ ଚାହୁଁଛନ୍ତି ତାହେଲେ ଏଠି ଆସିବେ। ଆଉ ଯଦି ଆପଣଙ୍କୁ ଗହଳିରେ ଖାଇବାକୁ ଭଲ ଲାଗୁନି, ତାହେଲେ ଆପଣଙ୍କୁ ପଇସା ଦେଇକି ବି ଖାଇପାରିବେ। ମାନେ ଖାଇବା ଫ୍ରି ରହିବ, ଆଉ ଚାଲ ସିଆଡ଼କୁ। ବର୍ତ୍ତମାନ ପୁରା ମୋ କ୍ଷୀର ଧରି ଚାଲିଛନ୍ତି ଆଗରେ ପୁରା। ଏଇଠି, ହଁ, ଏଇପଟେ ବସି ପଡ଼ିବା। ଏଇଠି ବସିବା ତ ଆଉ ବାଟ। ଏଇପଟେ ବସି ପଡ଼। ଏଇଠି। ତ ଏଇଠି ଦେଖିପାରୁଥିବେ, ଏଇଭଳିଆ ଏମିତି କିଛି ଯେଉଁ ଖାଇବା ଏମିତି ପ୍ରସାଦ ଦିଆହେବ। ତ ଆକ୍ଚୁଆଲି ଖାଇବା ଫ୍ରି ରହୁଛି। ଆଉ ଯଦି ଆପଣମାନେ ଫ୍ରିରେ ଖାଇବାକୁ, ମାନେ ବସିକି ଖାଇବାକୁ ଚାହୁଁଛନ୍ତି ଅଲଗା ସ୍ପେଶାଲରେ, ତାହେଲେ ବଡ଼ ଲୋକଙ୍କ ପାଇଁକା 50 ଟଙ୍କା ଆଉ ଛୋଟ ଛୁଆଙ୍କ ମାନଙ୍କ ପାଇଁ 30 ଟଙ୍କାରେ ଖାଇବେ। ତ ଆମେ ପୁରା ଆମ ଫ୍ୟାମିଲିଟା ପୁରା ଲାଇନ୍ରେ ବସି ପଡ଼ିଛୁ ଖାଇବା ପାଇଁ ଏଇଠି ଦେଖିପାରୁଥିବେ। ତ ଖାଇବା ଦିଆହେଲା ପରେ ମୁଁ ଆପଣଙ୍କୁ କହିବି। ଆଉ ଭାତ ଲାଗିଗଲା ବର୍ତ୍ତମାନ। ଆମେ ପୁରା ଖାଇ ପିଇକି ରିଟର୍ଣ୍ଣ କରୁଛୁ। ଆଉ ଅଟୋ ଫଟୋ କରିକି ଆମେ ହୋଟେଲ ପାଖକୁ ଯିବୁ। ହୋଟେଲରୁ ଦେଖି ସାରିଲା ପରେ, ପହଞ୍ଚିଲା ପରେ, ତାପରେ ନେକ୍ସଟ ପ୍ଲାନ୍ କ'ଣ ରହୁଛି କ'ଣ ନାହିଁ, ତ ଆପଣମାନଙ୍କୁ ଆଗକୁ ଆଗକୁ ଅପଡ଼େଟ୍ ମିଳିବ। ତ ଆଗରେ ଆମ ଭାଇ ଯାଉଛନ୍ତି, ତାପରେ ଆମ ସ୍ତ୍ରୀ ଖୁସି ଚାଲୁଛନ୍ତି ଏମିତି। ଆଉ